ଯୌତୁକ ଯୁଇରେ ଚଢିଲା ଆଉ ଏକ ବହୁ। ଅତ୍ୟଧିକ ଲୋଭର ବଶବର୍ତ୍ତୀ ହୋଇ ଯୌତୁକ ରାକ୍ଷସମାନେ ନେଇଗଲେ ବହୁର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାଉରକେଲା ସ୍ଥିତ ବାସନ୍ତୀ କଲୋନୀରେ। 5 ବର୍ଷ ପୂର୍ବରୁ ଭୂବନେଶ୍ବରର ଝିଅ ପ୍ରିୟଦର୍ଶିନୀ ବାହା ହୋଇଥିଲେ ବାସନ୍ତୀ କଲୋନୀର ଜ୍ଞାନ ରଞ୍ଜନ ପ୍ରଧାନଙ୍କୁ। ପୁଅ ଘର ଦାବୀ ଅନୁଯାୟୀ ସମସ୍ତ ଯାନି ଯୌତୁକ ସହ ମୋଟା ଅଙ୍କର ଅର୍ଥ ମଧ୍ୟ ଦେଇଥିଲେ ଝିଅର ବାପଘର ଲୋକେ। ତେବେ ବିବାହର କିଛିଦିନ ପରଠାରୁ ଶ୍ୱଶୁର ଘର ପକ୍ଷରୁ ଆହୁରି ଅଧିକ ଅର୍ଥ ଓ ବିଭିନ୍ନ ଜିନିଷ ପାଇଁ ଦାବି ହେଉଥିବା ବେଳେ ଯେନତେନ ପ୍ରକାରେଣ ସମସ୍ତ ଦାବିକୁ ପୂରଣ କରୁଥିଲେ ପ୍ରିୟଦର୍ଶିନୀଙ୍କ ବାପା। ହେଲେ ମଧ୍ୟ ଏହି ଯୌତୁକ ରାକ୍ଷସମାନେ ଦିନରାତି ପ୍ରିୟଦର୍ଶିନୀଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯ୍ୟାତନା ଦେଉଥିଲେ। ଜ୍ଞାନରଞ୍ଜନ ବାଙ୍ଗାଲୋରରେ ଏକ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିଲେ। ଲକଡାଉନ ସମୟରେ ସେଠାରୁ ଘରକୁ ଚାଲି ଆସିଥିଲେ। ସମସ୍ତ ଦାବି ପୂରଣ ହେବା ପରେ ମଧ୍ୟ ନାନା ପ୍ରକାର ଅକଥନୀୟ ଅତ୍ୟାଚାର କରି ପରପୁରୁଷ ସହ ସମ୍ପର୍କ ରଖିଥିବାର ମିଥ୍ୟା ରଚନା କରି ପ୍ରିୟଦର୍ଶିନୀକୁ ମାରିଦେଇଥିବାର ଅଭିଯୋଗ ଆଣିଛନ୍ତି ତାଙ୍କର ଭାଇ ଓ ଦାଦା।
ଡେଥ୍ କରିଲା, ତାଙ୍କର କଣ ସମ୍ପର୍କ?
ମୁଁ ଗୟାଧର ବିଶ୍ୱାଳ। ଯିଏ ମରିଗଲା ମୋ ଝିଅ, ସିଏ ହେଉଛି ମୋର, ମୁଁ ତାର ଦାଦା ହେବି।
କଣ ହେଇଥିଲା? କଣ ଏମିତି ସେ
ସେ ବାହାଘର ଆଜିକି 5 ବର୍ଷ ହେଲାଣି। ସବୁବେଳେ ଟିକେ କଳି ଝଗଡ଼ା, ତା ସ୍ୱାମୀ, ଶାଶୁ ଶ୍ୱଶୁର, ତା ନଣନ୍ଦମାନେ, ନଣଦେଇମାନେ ସବୁବେଳେ ଝଗଡ଼ା କରନ୍ତି। ଏ ଦାଉରୀ ପାଇଁ ଆଣିଲୁନି, ତୁ ଇଂଲିଶ ମିଡ଼ିୟମରେ ପଢ଼ିନୁ, ଚାକିରି କରିନୁ, ଏଇସବୁ ଘଟଣାକୁ ନେଇକି ସବୁବେଳେ ମାରପିଟ କରୁଥିଲେ। ୟା ଭିତରେ ବି ଆମେ ଏଇ ଯେଉଁ 5 ବର୍ଷ ଭିତରେ ଆମେ ତିନି ଚାରି ଥର ଆସିକି ବୁଝାସୁଝା କରିକି ଯାଇଥିଲୁ। ଯାହା ଯେମିତି ମ୍ୟାନେଜ କରିକି ଚଳୁଥିଲେ। ପୁଣି ମଝିରେ ଏଇ 15-20 ଦିନ ଭିତରେ ସେ ପୁଣି ଝଗଡ଼ା ହେଲା। ତାପରେ 4 ଦିନ ତଳେ ଆମେ ଯାହା କଥାବାର୍ତ୍ତା ହେଇଥିଲୁ, 4 ଦିନ ତଳେ ପୁଣି ଝଗଡ଼ା କରିକି ତାର ହାତ ଫାତ କାଟିଦେଲା। ସେ ଫୋନ୍ କଲା, ଫୋନ୍ ତାକୁ ଦେବେନି, ଛଡ଼େଇ ନେଇଯିବେ, କେଉଁଠିକି ଛାଡ଼ିବେନି, ସେ କଥାବାର୍ତ୍ତା ଜମା କରେଇ ଦେବେନି। ସେ ବହୁତ କଷ୍ଟରେ ଟିକେ ଫୋନ୍ କରି କହିଥିଲା। ଆମେ କହିଲୁ ଯେ ହଁ, ଠିକ୍ ଅଛି, ଆମେ 23 ତାରିଖ ଦିନ ଯାଇ ପହଞ୍ଚିବୁ, ପହଞ୍ଚିକି ଆଉ କ'ଣ ବିଚାର କରିକି ତୋତେ ନେଇ ଆସିବୁ ଘରକୁ, ଯାହା ଯେମିତି କରିବୁ। ସେଇ ହିସାବରେ ଆମେ ରାଜଧାନୀ ଏକ୍ସପ୍ରେସରେ ଆସିକି 23 ତାରିଖ ଦିନ ପଢ଼େଇଠାରେ ପହଞ୍ଚିଲୁ। ସନ୍ଧ୍ୟାବେଳେ ତାଙ୍କ ଘରକୁ ଯାଇଥିଲୁ ଏବଂ ତା ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ କଥାବାର୍ତ୍ତା କଲୁ। କଥାବାର୍ତ୍ତା କରିକି ଆମେ କହିଲୁ, ଠିକ୍ ଅଛି, ଯାହା ଯେମିତି ହେଇଛି, ଆଉ ଝିଅର ଟିକେ ମାନସିକ ସ୍ତର ଅବିକା ଠିକ୍ ନାହିଁ, ତାକୁ ଆମେ ନେଇଯିବୁ, 15-20 ମାସେ ପାଖାପାଖି ଘରେ ରଖିକି ପୁଣି ଇଏ କରିକି ତା ମାନସିକ ଅବସ୍ଥା ଠିକ୍ ରହିଲେ ଆଣିକି ଛାଡ଼ିବୁ। ଏଇ ହିସାବରେ କଥାବାର୍ତ୍ତା ଇଏ କରିକି, ଆଉ ସିଏ ବି 4 ଦିନ ହେଲା ଖାଉନଥିଲା। ସେମାନେ ତା ଶାଶୁ ଶ୍ୱଶୁର ସମସ୍ତେ ବି କହିଲେ ଯେ ଇଏ ଖାଉନି ଇଏ। ସେଠୁ ଆମେ ବି ଟିକେ କଦଳୀ ଯାହା ଫ୍ରୁଟ୍ସ ଖୋଇକି ଆସିଥିଲୁ। 8:30ରେ ଆମେ ଆସିଲୁ। କିନ୍ତୁ ତାପରେ 10ଟା 50 ମିନିଟରେ ତା ସ୍ୱାମୀ ଫୋନ୍ କରିକି, ମୋର ଯେ ପୁତୁରା ଯାଇଥିଲା ମୋ ସହିତ ଥିଲା, ତାକୁ ଫୋନ୍ କରି କହିଲା ଯେ ଟିକି ଆଉ ନାହିଁ। ତାପରେ ସମସ୍ତେ ଯେତେବେଳେ ଯାଇକି ଦେଖିଲେ, ଟିକି ତଳେ ଶୋଇକି ମରିକି ଶୋଇ ତଳେ ପଡ଼ିଛି। ଆମେ ଯେଉଁ ଏଫଆଇଆର୍ ଦେଇଛୁ, ଆମେ ପୋଲିସ ଉପରେ ଆଶା କରୁଛୁ ଯିଏକି ଠିକ୍ ଉଚିତ ନ୍ୟାୟ ଦେଇକି ତାକୁ ଉପଯୁକ୍ତ ଶାସ୍ତି ଦେଲେ ଆମର ଝିଅର ଆତ୍ମାଟା ଶାନ୍ତି ପାଇବ।
ମର୍ଡର କରିଛନ୍ତି, ମୋ ଭଉଣୀକୁ ନିର୍ଯାତନା ଦେଇକି, ମାନସିକ, ଶାରୀରିକ। ହୋଲ୍ ପରିବାର, ଏତେ ବାଜେ ଘର ପରିବାର ଦେଖିନଥିଲି। ମାରିଦେଲେ ଲାଷ୍ଟକୁ। କେତେ ବୟସ, 14 ବର୍ଷର ପୁଅ ବି, ତାକୁ ବି ନେଇକି ପଳେଇଲା। ଆମେ ଖୋଜୁଛୁ କୁଆଡ଼େ। ସେ ପୁଅକୁ କେତେ ଭଲ ପାଇଛି, ପଳେଇଲା କୁଆଡ଼େ।
ଏହି ଘଟଣାକୁ ନେଇ ମୃତା ପ୍ରିୟଦର୍ଶିନୀର ପରିବାର ଲୋକେ ତାଙ୍କ ଝିଅକୁ ମାରିଦେଇଥିବାର ନେଇ ଉଦିତନଗର ଥାନା ଲିଖିତ ଅଭିଯୋଗ କରିବା ପରେ ଅଭିଯୋଗକୁ ଭିତ୍ତି କରି ସାଇଣ୍ଟିଫିକ ଦଳ ସହ ପୋଲିସ ଜ୍ଞାନରଞ୍ଜନ ଘରକୁ ଯାଇ ତଦନ୍ତ କରିବା ପରେ ସାଇଣ୍ଟିଫିକ ଦଳର ଯାଞ୍ଚ ରିପୋର୍ଟ ପ୍ରତି ଗୁରୁତ୍ୱ ଦେଇ ଘଟଣା ବିଷୟରେ ଜ୍ଞାନରଞ୍ଜନକୁ ଉଦିତନଗର ଥାନାରେ ଅଟକ ରଖିଥିବା ବେଳେ ପୁଅ ଘର ପରିବାର ଲୋକେ ଶିଶୁପୁତ୍ରକୁ ଧରି କେଉଁଆଡ଼େ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ପରେ ଝିଅ ଘର ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିବା ନେଇ ମତବ୍ୟକ୍ତ କରିଛି ଉଦିତନଗର ପୋଲିସ। ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ। କାହିଁକି ହତ୍ୟା କଲେ ଶ୍ୱଶୁର ଘର ଲୋକେ ପ୍ରିୟଦର୍ଶିନୀକୁ, ତା ତଦନ୍ତ ସାପେକ୍ଷ। ତେବେ ଯୌତୁକ ଜୁଇର ଶିକାର ହୋଇ ଚାଲିଗଲା ଆଉ ଏକ ନିରୀହ ବୋହୂର ଅମୂଲ୍ୟ ଜୀବନ। Bureau report, Nagaraj news.